Hi friend, this is Education. ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓର welcome. ଦେଖନ୍ତୁ, ଯେଉଁମାନେ କି ଅପେକ୍ଷା କରିଥିଲେ OSSCର ନୋଟିଫିକେସନ୍, ଯେଉଁଟା ଆର୍ଟ୍ସ ଏବଂ ଓଡ଼ିଆ ରିଗାର୍ଡ଼ିଂ ଫାଇନାଲ୍ ମେରିଟ୍ ଲିଷ୍ଟର ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, ତା'ର ରେଜଲ୍ଟ ଆକ୍ଚୁଆଲି ଫାଇନାଲି ଆଜି ଆସିଯାଇଛି। ଗୋଟେ ଗୁଡ଼୍ ନ୍ୟୁଜ୍ ସମସ୍ତ SSB TGT ଏବଂ LTR arts Odia students ବା ଆସ୍ପିରାଣ୍ଟମାନଙ୍କ ପାଇଁ। କାହିଁକିନା SSB TGT ମାନେ କାହିଁକି ଖୁସି ହେବେ ନା, ତାଙ୍କର ଅପକମିଂ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ବହୁତ ଜଲ୍ଦି LTR process ବା ତାଙ୍କର ଓରିଏଣ୍ଟେସନ୍ ହେବା ପାଇଁ ଯାଉଛି। ତେଣୁକରି ଆପଣମାନେ ମଧ୍ୟ ଖୁସି ହେଇଯାଆନ୍ତୁ, କାହିଁକିନା ଆପଣମାନଙ୍କର ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି SSB TGT। ତ ଦେଖନ୍ତୁ, ଏଠି ଆପଣମାନେ ମେନସନ୍ ହେଇଛି LTR teacher 2024ରେ ଯେଉଁଟା ଆସିଥିଲା, ତା'ର TGT arts ସେକ୍ସନରେ ଆପଣମାନଙ୍କ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ଆପଣ ଯଦି PDF scroll କରିବେ, ଦେଖନ୍ତୁ, ସନ୍ତୋଷ କୁମାର ଲାକ୍ରା, ଏଇଟା ଯେମିତି ଆପଣମାନେ ମୁଁ ଏଇଠି ଓଭରାଲ୍ ଦେଖିଦେଉଥିବେ, ସମସ୍ତଙ୍କର ନାଁ ମେନସନ୍ କରିଦିଆଯାଇଛି ଯେଉଁ ଟୋଟାଲ୍ ଥିଲେ। ଆପଣ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ମିଳିଯିବ କେତେ ପିଲା ଟୋଟାଲ୍ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଛନ୍ତି। ଦେଖନ୍ତୁ, ଏଠି 1487, 1487 ଜଣ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଛନ୍ତି। ଆମେ ଯଦି ଦେଖିବା କଟଅଫ୍ କେତେ କ'ଣ ଗଲା, ତ ଦେଖନ୍ତୁ, କଟଅଫ୍ କଥା ଯଦି କହିବା ଆମେ, କିନ୍ତୁ ୟୁଆର୍ରେ ଯାଇଛି 104.75 କଟଅଫ୍, UR ଓମେନ୍ରେ 105, ଦେନ୍ SEBCରେ ଯାଇଛି 103ରୁ, 103.25ରୁ, ଓମେନ୍ ମଧ୍ୟ ଯାଇଛି ସେଇ 103.25, SC 87.25, SC 87.5, STରେ ସେମିତି 61, ST ଓମେନ୍ରେ 61.5, 1.5, ex serviceman 67 ଏବଂ ସ୍ପୋର୍ଟସ୍ ପର୍ସନ୍ 36.5। ତ ଏଇଟା ଥିଲା ଆପଣମାନଙ୍କର କଟଅଫ୍। ତ ଦେଖନ୍ତୁ, ଆମେ ପୂର୍ବରୁ ଏଇଟା ମଧ୍ୟ ଗୋଟେ ଓଭରାଲି ଡିସ୍କସନ୍ କରିଦେବା। ଦେଖନ୍ତୁ, UR କେତେ ଯାଇଥିଲା ନା 101 ପଏଣ୍ଟ ସମଥିଙ୍ଗ କିଛି ଯାଇଥିଲା ଆମର DV ପାଇଁ ଏବଂ ତା ଦେହରୁ 3 ମାର୍କ, 4 ମାର୍କ, 3.5 ମାର୍କ ପାଖାପାଖି ଇନକ୍ରିଜ୍ ହେଇଛି। ତ ଦେନ୍ ଆପଣମାନେ ଏଠି ଯଦି ଦେଖିପାରୁଥିବେ, SEBCର 99 ସାଇଜ୍ ଯାଇଥିଲେ, 99, ତ ୟାଙ୍କର ମଧ୍ୟ ସେଇ 4 ମାର୍କର ଇନକ୍ରିଜ୍ ହେଇଛି। ଦେନ୍ ଏଠି ଯଦି ଆମେ ଦେଖିବା SCର ଦେଖିବା, ତ SCର କେତେ ଦେଇଥିଲା? 83, 83 ପାଖାପାଖି ଯାଇଥିଲା ଆମର DVର କଟଅଫ୍। ଦେନ୍ ଏଠି 87 ଦେଇଛି, ମାନେ ଏଠି ବି ସେଇ 4 ମାର୍କ ପାଖାପାଖି ହିଁ ଇନକ୍ରିଜ୍ ହେଇଛି। ତ ଦେନ୍ STର ଦେଖିବା। STର ସାଇଜ୍ ମୁଁ ଭୁଲି ଯାଇଛି, ତ ସେଇଟା 61 ଯାଇଛି, 1.5, ଓମେନ୍ ମଧ୍ୟ 61.5, ex serviceman ଆପଣମାନଙ୍କୁ କହିଦେଲି। ତ ଦେଖନ୍ତୁ, ଏଠି କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଦେଇଦେଇଛି, ଯେଉଁମାନେ PWD, physical handicapped ଯେଉଁମାନେ ରହିଲେ, ଠିକ୍ ଅଛି, ତ ସେମାନଙ୍କର କ୍ୟାଟାଗୋରୀ 1 ଅଣ୍ଡରରେ ଯେଉଁମାନେ ଥିଲେ, ସେମାନେ 93.25ରେ ଯାଇଛି ଆଉ ଓମେନ୍ ଯାଇଛନ୍ତି 99ରେ। କ୍ୟାଟାଗୋରୀ 2 ଅଣ୍ଡରରେ ଯେଉଁମାନେ ଥିଲେ, ତାଙ୍କର 62ରେ PWD main ଯାଇଛନ୍ତି, ଏବେ 63.25 ଯାଇଛନ୍ତି ଓମେନ୍। ତ କ୍ୟାଟାଗୋରୀ 3ରେ ଯିଏ ଥିଲେ, 86 ଯାଇଛି PWD ଏବଂ ଓମେନ୍ରେ ଯାଇଛି 85 ଏବଂ କ୍ୟାଟାଗୋରୀ IVରେ କୌଣସି ଓମେନ୍ ତ ନଥିଲେ, ତେଣୁକରି 34.5 ଯାଇଛି PWD। ତ ଏ ଥିଲା ଆପଣମାନଙ୍କର ପୁରା ଡିଟେଲ୍ସ PDFଟି ବା ନୋଟିଫିକେସନ୍ଟା, ଯେଉଁଟା ଆପଣ ନୋଟିସ୍, ନୋଟିସ୍ ତ ନୁହେଁ, ଫାଇନାଲ୍ ମେରିଟ୍ ଲିଷ୍ଟ। ଆପଣମାନେ ବହୁତ ପ୍ରତୀକ୍ଷିତ ସମୟର ଅତିବାହିତ ହେଇଛି ଏବଂ ଆପଣମାନେ ଫାଇନାଲ୍ ଲିଷ୍ଟରେ ଆପଣମାନଙ୍କ ନାଁ ଆସିଯାଇଛି। ଯେଉଁମାନଙ୍କର ଆସିଯାଇଛି, ତ କଂଗ୍ରାଚୁଲେସନ୍, ଆପଣମାନେ ଅପକମିଂ ଜେନେରେସନ୍ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆପଣମାନେ ଏତେ ଦିନ ଷ୍ଟ୍ରାଇକ୍ରେ ରହିକି 9 ଦିନ, ଦେନ୍ ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ଆଣିପାରିଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଧନ୍ୟବାଦ।